ଆଜ୍ଞା ନମସ୍କାର। ଏ ମଣିଷ ମନରେ ହିଁ ଯାବତୀୟ ଛଳନା କପଟ। ଜଣେ ମଣିଷ ନିଜକୁ ଯେତେ ସଚୋଟ କହୁଥିଲେ ମଧ୍ୟ କୌଣସି ନା କୌଣସିଠାରେ କାହାକୁ ନା କାହାକୁ ଛଳ କପଟରେ ପରାସ୍ତ କରିବା ପାଇଁ ଅହରହ ଚେଷ୍ଟା କରୁଥାଏ। ମଣିଷକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରାଣୀ ଛଳ କପଟର ଆଶ୍ରୟ ନିଅନ୍ତି ନାହିଁ। ନିଜର ଲଙ୍ଗଳା ଶରୀରଟାକୁ ଘୋଡ଼ାଇବା ପାଇଁ ବସ୍ତ୍ର ଖୋଜନ୍ତି ନାହିଁ। ମଣିଷ କିନ୍ତୁ ବସ୍ତ୍ରର ଆଭରଣ ଭିତରେ ନିଜର ଛଳନା ଏବଂ କପଟ ଆଚରଣକୁ ପ୍ରକାଶ କରିଥାଏ। ମଣିଷର ପରିଚୟ ତାର ଆଭୂଷଣ ହୋଇପଡ଼େ, କିନ୍ତୁ ସେହି ଆଭୂଷଣ ତା ଚରିତ୍ରର ପରିଚୟ ନୁହେଁ। ରାବଣ ସନ୍ନ୍ୟାସୀର ଆଭୂଷଣ ଭିତରେ ତସ୍କର ବୃତ୍ତିରେ ସଫଳ ହେବା ପାଇଁ ଚେଷ୍ଟା କରିଥିଲା, ଏଇଥିରେ ସଫଳ ମଧ୍ୟ ହେଲା, କିନ୍ତୁ ଏହି ତସ୍କର ବୃତ୍ତିକୁ ସବୁଦିନ ପାଇଁ ଲୁଚାଇ ହେଲା ନାହିଁ। ଠିକ୍ ସେହିପରି ମଣିଷ କେତେବେଳେ ନା କେତେବେଳେ ନିଜର ପ୍ରକୃତ ପରିଚୟକୁ ଆଭୂଷଣ ତଳେ ଲୁଚେଇ ରଖି ଅଭୀଷ୍ଟ ପୂରଣ କରିଥାଏ ସତ, କିନ୍ତୁ ସେସବୁ ବେଶୀ ଦିନ ପାଇଁ ନୁହେଁ। ଆଜ୍ଞା, ମଣିଷ ସମାଜକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରାଣୀ ସମାଜ ବାହୁବଳରେ ଚାଲେ ନାହିଁ। ହେଲେ ସାମାଜିକ ନିୟମ ଭିତରେ ଏ ମଣିଷ ନିଜ ନିଜର ଚରିତ୍ରଗତ ଦୁର୍ବଳତାକୁ ଲୋକଲୋଚନରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଥାଏ ଅହରହ ଅହର୍ନିଶ। ରାଜା ବି ଏ କ୍ଷେତ୍ରରେ ପ୍ରଜାକୁ ଭୟ କରେ। ରାଜାର ବ୍ୟକ୍ତିଗତ ଚରିତ୍ରକୁ ପ୍ରଜାମାନେ ଜାଣିଗଲେ କି ବୋଲି ଭାବିବେ, ରାଜାର ମନରେ ମଧ୍ୟ ଭୟଟିଏ ରହିଥାଏ। ଏହି ସତ୍ୟକୁ ଯେତେ ଲୁଚେଇଲେ ବି ଦିନେ ନା ଦିନେ ଏହି ସତ୍ୟ ଆତ୍ମପ୍ରକାଶ କରେ ଏବଂ ସମସ୍ତଙ୍କୁ ଜଣାଇଦିଏ ଯେ ମୁଖା ତଳେ ଥିବା ମଣିଷଟି ପ୍ରକୃତରେ ମଣିଷ ନୁହେଁ, ଏକ ନରରୂପୀ ରାକ୍ଷସ। ମଣିଷ ମନରେ ରହିଥିବା ସତ୍ୟ ପ୍ରତି ଭୟ ଏଇଠି ହିଁ ହୃଦବୋଧ କରିହୁଏ। ସମସ୍ତେ ତ ଜୀବନ ସାରା ସତ୍ୟ ସତ୍ୟ କହି ଚିତ୍କାର କରୁଥାନ୍ତି, କିନ୍ତୁ ଜୀବନଟାକୁ ପ୍ରତାରଣାର ରଙ୍ଗବୋଳା ମୁଖା ତଳେ ମନ ଭରି ଉପଭୋଗ କରିବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ଜୀବନର ସତ୍ୟ ହେଉଛି ମନୁଷ୍ୟ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ନୁହେଁ, ଗୋଟେ ସାମାଜିକ ନିୟମ ଭିତରେ ଶୃଙ୍ଖଳିତ ଜୀବନଯାପନ କରୁଥିବା ଏକ ପ୍ରାଣୀ। ଶୃଙ୍ଖଳା ଭାଙ୍ଗିଦେଲେ ସେ ମଣିଷ ଆଉ ମଣିଷ ହୋଇପାରିବ ନାହିଁ, ସେ ହୋଇଯିବ ଲାଞ୍ଜ ନଖ ଦନ୍ତ ବିହୀନ ଏକ ପଶୁ। ଏ ମଣିଷ ସବୁବେଳେ ନିଜର ପଶୁତ୍ୱକୁ ନିଜ ଭିତରେ ଚାପି ଧରି ବାହାରକୁ ଏକ ଅଭିନୟର ଜୀବନ ଦେଖାଇବାକୁ ଚେଷ୍ଟା କରେ। ଏ ଅଭିନୟରେ ସଫଳ ହେଉଥିବା ବ୍ୟକ୍ତି ପୂଜା ମଧ୍ୟ ପାଏ, ଅଭିନୟରେ ବିଫଳ ହେଉଥିବା ବ୍ୟକ୍ତି ହୁଏ ନିନ୍ଦିତ। ଅଥଚ ଆଜି ନହେଲେ ବି କାଲି ଜୀବନର ବାସ୍ତବତା ଫୁଟି ଉଠିବାଟା ଥୟ। ଆଜିର କଥାକୁ ଏତିକିରେ ସାରିବା। ରହିଲି, ବିଦାୟ ଦିଅନ୍ତୁ, ଆପଣଙ୍କୁ ନମସ୍କାର।